ଏକାଠି ହେଲା ଡ୍ରାଇଭର ସଂଗଠନ ବ୍ରହ୍ମଗିରି। ଓଡ଼ିଶା ଡ୍ରାଇଭର ମହାସଂଘ ଦିବସରେ ବ୍ରହ୍ମଗିରି ଡ୍ରାଇଭର ମହାସଂଘ ପୁରୀ ଗିରଳ ଗଛ ନିକଟରେ 1000 ଉର୍ଦ୍ଧ୍ୱ ଡ୍ରାଇଭର ଏକଜୁଟ ହୋଇ ବିରାଟ ପଟୁଆରରେ ସ୍ଲୋଗାନ ଦେଇ ବ୍ରହ୍ମଗିରି ବଜାର ପରିକ୍ରମା କରି ସୁନାମୁହିଁ ନିକଟସ୍ଥ କରମୀପୁର ଗ୍ରାମ ନିକଟସ୍ଥ ମା ଯୋଗମାୟା ମନ୍ଦିରରେ ସାଧାରଣ ବୈଠକ କରି ନୂଆ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ଡ୍ରାଇଭରମାନଙ୍କ ସମସ୍ୟା ଆଗାମୀ ଦିନରେ ଆଲୋଚନା କରି ବିଜେପି ସରକାର ସମସ୍ୟାର ସମାଧାନ କରିବେ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ବିଜେଡି ସରକାର 25 ବର୍ଷ ରହି ଡ୍ରାଇଭରମାନଙ୍କ ଦାବିକୁ ଅଣଦେଖା କରିଚାଲିଥିଲା। ଏବେ ମୋହନ ସରକାର ଡ୍ରାଇଭରମାନଙ୍କ ଦୁଃଖ ଶୁଣିବେ, ସମସ୍ୟାର ସମାଧାନ ହେବ ବୋଲି ବ୍ରହ୍ମଗିରି ବ୍ଲକ ସଂଗଠନର ସଭାପତି ଗୋପବନ୍ଧୁ ଦାସ ଓ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଲାଇ ବୈଠକରେ ଜଣାଇଥିଲେ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଡ୍ରାଇଭରମାନଙ୍କ ସମସ୍ୟା ନ ଶୁଣନ୍ତି, ଆଗାମୀ ଦିନରେ ରାଜ୍ୟ ସଂଗଠନ ବିକଳ୍ପ ଚିନ୍ତା କରିବ, ଡ୍ରାଇଭର ସଂଘ ବୈଠକରେ ମତ ପ୍ରକାଶ ପାଇଥିଲା।
ପ୍ରଥମେ ତ ସମସ୍ତ ଜନସାଧାରଣଙ୍କୁ ନମସ୍କାର। ଭାଇମାନେ, ମୁଁ ପୂର୍ଣ୍ଣଚନ୍ଦ୍ର ପଲ୍ଲାଇ, ଓଡ଼ିଶା ଡ୍ରାଇଭର ମହାସଂଘ ବ୍ରହ୍ମଗିରି ବ୍ଲକର ସମ୍ପାଦକ ରୂପେ କାର୍ଯ୍ୟରତ। ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ କଲେ ତା ଉପରେ ଉତ୍ତର ରଖିବି କି ଭାଇମାନେ ଦେଖନ୍ତୁ, ବିଗତ ଦିନରେ ଯେଉଁ ସରକାର ଥିଲେ ତାଙ୍କୁ ତ ଆମେ ବହୁତ ପ୍ରକାର ରାସ୍ତା ଅବଲମ୍ବନ କରିଥିଲୁ ଆମ ଦାବି ଗୁଡ଼ିକ ପୂରଣ କରିବା ପାଇଁ। ଯେଉଁ 11 ଗୋଟି ଦାବି ଗୁଡ଼ିକ ଆମର ଥିଲା, ତା ଭିତରୁ ଗୋଟାଏ ଦାବି ସରକାର, ତତ୍କାଳୀନ ସରକାର ମାନି ନେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ତାଙ୍କୁ ବି ପ୍ରାଣପଣେ ଚେଷ୍ଟା କରିବୁ ଆମ ଦାବି ଗୁଡ଼ିକ ପୂରଣ କରାଇବା ପାଇଁ। ଯଦି ସେ ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।